15 ଜୁନ ରବିବାର, ଚନ୍ଦ୍ରମା ଅଛନ୍ତି ଶ୍ରବଣ ମକରରେ। ସୂର୍ଯ୍ୟୋଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 26। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି ଗୁଡ଼ ଜଳ, ଗଙ୍ଗା ଜଳ ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଦେବୀ ମାଙ୍କର ଫୁଲ ମଧ୍ୟ ରଖିପାରିବେ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ରବିନାରାୟଣ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଆସିବେ। ଏ ମୃଗଶିରା ନକ୍ଷତ୍ରର ଅଧିପତି ମଙ୍ଗଳ। ମଙ୍ଗଳ ଏବେ ରବିନାରାୟଣଙ୍କ ଗୃହରେ ଅଛନ୍ତି। ଏବେ ରବିନାରାୟଣ ଆସୁଛନ୍ତି ତାଙ୍କର ବନ୍ଧୁଙ୍କ ଗୃହ ବୁଧ ଘରକୁ। ଏଠି ଅଛନ୍ତି, ବୃହସ୍ପତି ବି ଅଛନ୍ତି। ତେଣୁ ରବି ଆଉ ବୃହସ୍ପତିଙ୍କର ଯେଉଁ ସଂଯୋଗ ହେବ ଗୋଟିଏ ଘରରେ, ଇଏ ହେଉଛନ୍ତି ରବି ହେଉଛନ୍ତି ରାଜା, ବୃହସ୍ପତି ହେଲେ ଗୁରୁ। ଏବେ ଗୁରୁଙ୍କର ରାଜକାର୍ଯ୍ୟରେ କିଛି ଗୁରୁ ମିଳିବେ ଆଉ କିଛି ନୂଆ କିଛି କାମ ହେବ। ଯେହେତୁ ରବି ନାରାୟଣଙ୍କର ଟ୍ରାନଜିଟ୍ ହେଉଛି, ଆଜି ଆପଣ ସାତ୍ବିକ ଖାଦ୍ୟ ଖାଆନ୍ତୁ। ସଂକ୍ରାନ୍ତି ଅଛି, ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। ଆଜି ଆପଣ କିଛି ଦାନ ବି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଅଛି ଚତୁର୍ଥୀ ଅଛି 3ଟା 35 ପର୍ଯ୍ୟନ୍ତ, ତାପରେ ଆସିଯିବ ପଞ୍ଚମୀ। ଚତୁର୍ଥୀ ପଞ୍ଚମୀରେ କାଳସର୍ପ ପୂଜା କରିବେ। ଯଦି ବି ନ କରିପାରୁଛନ୍ତି, ନବନାଗ ସ୍ତୋତ୍ର, ସର୍ପସୂକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ମିଳିବ।